ଇରାନକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କଡ଼ା ଧମକ। ଟ୍ରମ୍ପଙ୍କ ଟାର୍ଗେଟରେ ଇରାନର ସର୍ବୋଚ୍ଚ ନେତା ଆୟତୁଲ୍ଲା ଖାମନେଇ। ନିଃସର୍ତ୍ତ ଆତ୍ମସମର୍ପଣ କରିବାକୁ ଖାମନେଇଙ୍କୁ ଦେଇଛି ଚେତାବନୀ। ଟ୍ରମ୍ପ କହିଛନ୍ତି, ଖାମନେଇ କେଉଁଠି ଲୁଚିଛନ୍ତି ଆମକୁ ଭଲ ଭାବେ ଜଣାଅଛି। ସେ ଯେଉଁଠି ଅଛନ୍ତି ଆମେ ତାଙ୍କୁ ଅତି ସହଜରେ ଟାର୍ଗେଟ କରିପାରିବୁ। ଆମେ ଏବେ ଖାମନେଇଙ୍କୁ ମାରିବାକୁ ଚାହୁଁନାହୁଁ, କିନ୍ତୁ ଆମର ଧୈର୍ଯ୍ୟ ଶେଷ ହେବାକୁ ଯାଉଛି। ଇରାନର ଡିଫେନ୍ସ ସିଷ୍ଟମ ଆମେରିକା ଆଗରେ କିଛି ନୁହେଁ। ଇସ୍ରାଏଲ ଉପରେ ଇରାନର ଘନ ଘନ ମିସାଇଲ ମାଡ଼। ମୋସାଦ ମୁଖ୍ୟାଳୟ ଉଡ଼ାଇଲା ଇରାନ। ମୋସାଦ ମୁଖ୍ୟାଳୟ ଉପରେ ମିସାଇଲ ବର୍ଷା। ଇସ୍ରାଏଲର ଗୁଇନ୍ଦା ଏଜେନ୍ସି ମୋସାଦ। ଇସ୍ରାଏଲର ସାମରିକ ପ୍ରତିଷ୍ଠାନକୁ ବି ହୋଇଛି ଟାର୍ଗେଟ। ସାମ୍ନାକୁ ଆସିଲା ମିସାଇଲ ବର୍ଷଣର ଭିଡିଓ। ମୋସାଦ ପରେ ଅମନ ଲଜିଷ୍ଟିକ୍ ହେଡକ୍ୱାର୍ଟରକୁ କରାଯାଇଛି ଟାର୍ଗେଟ। ଇସ୍ରାଏଲର ଇଣ୍ଟେଲ ଲଜିଷ୍ଟିକ୍ ହେଡକ୍ୱାର୍ଟର ଅମନ। ଇସ୍ରାଏଲ ଇରାନ ମଧ୍ୟରେ ଭୟଙ୍କର ଯୁଦ୍ଧ। ଉଭୟ ପଟୁ ଆକାଶରେ ଘନ ଘନ ମିସାଇଲ ମାଡ଼। ୱେଷ୍ଟ ବ୍ୟାଙ୍କ ଆକାଶରେ ମାଳ ମାଳ ମିସାଇଲ। ଷଷ୍ଠ ଦିନରେ ବି ଜାରି ରହିଛି ଜୋରଦାର ଆଟାକ୍। ଉଭୟ ଦେଶ ପରସ୍ପର ଉପରେ କରୁଛନ୍ତି ହମଲା। ଟ୍ରମ୍ପଙ୍କ ଚେତାବନୀ ପରେ ବି ସ୍ଥିତିରେ ଫରକ ଆସୁନି। ତେଲ ଅଭିଭରେ ପଡ଼ିଲା ଇରାନର ଦୁଇଟି ମିସାଇଲ। 13 ତାରିଖରୁ ଉଭୟ ପଟୁ ଜାରି ରହିଛି ଆକ୍ରମଣ। କାନାଡା ପ୍ରଧାନମନ୍ତ୍ରୀ ମାର୍କ କେର୍ନେଙ୍କୁ ଭେଟିଲେ ମୋଦି। ଜି7 ବୈଠକ ଅବସରରେ ଭେଟିଛନ୍ତି ପିଏମ୍। ବେଶ କିଛି ସମୟ ଧରି ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ହୋଇଛି। ପିଏମ୍ ମୋଦି କହିଲେ, ଦୁଇ ଦେଶର ସମ୍ପର୍କ ମଜବୁତ, ପରସ୍ପରକୁ ସହଯୋଗ ଜାରି ରଖିବା ଉପରେ ଗୁରୁତ୍ୱ। ଟ୍ରୁଡୋଙ୍କ ସମୟରେ ସମ୍ପର୍କରେ ତିକ୍ତତା ଆସିଥିଲା, ଏବେ ପୁଣି ଥରେ ଦୁଇ ଦେଶର ସମ୍ପର୍କରେ ଆସିଛି ସୁଧାର। ଜି7 ବୈଠକରେ ଆତଙ୍କବାଦ ପ୍ରସଙ୍ଗ ଉଠାଇଲେ ମୋଦି। କହିଲେ, ଆତଙ୍କବାଦକୁ ନେଇ ଦୋମୁହାଁ ନୀତି ଚଳିବନି। ପହଲଗାମ ଆକ୍ରମଣ କଥା ଉଠାଇଲେ, ଆତଙ୍କବାଦକୁ ସହଯୋଗ କରୁଥିବା ଦେଶକୁ ମିଳୁଛି ସହଯୋଗ। ଏହି ସହଯୋଗକୁ ସୀମାପାର ଆତଙ୍କବାଦ ଭାବରେ ବ୍ୟବହାର କରାଯାଉଛି। ଆତଙ୍କବାଦ ପ୍ରସଙ୍ଗରେ ବିଭିନ୍ନ ଦେଶର ମୁଖ୍ୟଙ୍କ ସହ ଆଲୋଚନା କରିଛନ୍ତି ମୋଦି। ଗୋପାଳପୁର ଗଣଦୁଷ୍କର୍ମ ଘଟଣାର ଆରମ୍ଭ ହୋଇଛି କ୍ରାଇମବ୍ରାଞ୍ଚ ତଦନ୍ତ। ମାମଲାର ତଦନ୍ତ ପାଇଁ ଗଠିତ ହୋଇଥିବା ସ୍ୱତନ୍ତ୍ର ଟିମ୍ ଗୋପାଳପୁରରେ ପହଞ୍ଚିଛି। ଆଜି ଏହି ଟିମ୍ ଗୋପାଳପୁର ଥାନାରେ ପହଞ୍ଚି ମାମଲା ବାବଦରେ ସବିଶେଷ ତଥ୍ୟ ସଂଗ୍ରହ କରିବା ସହ ମାମଲା ସମ୍ପର୍କିତ ସମସ୍ତ କାଗଜପତ୍ର ସଂଗ୍ରହ କରିବେ। ଏହାପରେ ଟିମ୍ ଘଟଣାସ୍ଥଳକୁ ଯାଇ ତନାଘନା ଚଳାଇବ। ଉଭୟ ପୀଡ଼ିତା ଏବଂ ତାଙ୍କ ପୁରୁଷ ବନ୍ଧୁଙ୍କ ବୟାନ ମଧ୍ୟ ରେକର୍ଡ କରିବ। ପରବର୍ତ୍ତୀ ସମୟରେ ଗିରଫ ହୋଇଥିବା ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରିବ। ଏଥିପାଇଁ ଖୁବ୍ ଶୀଘ୍ର କୋର୍ଟରେ ରିମାଣ୍ଡ ପାଇଁ ପ୍ରାର୍ଥନା କରାଯିବ ବୋଲି ତଦନ୍ତକାରୀ ସଂସ୍ଥା ପକ୍ଷରୁ ଜଣାପଡ଼ିଛି। ଏହି ଘଟଣାର ତଦନ୍ତକୁ ମହିଳା ଏବଂ ଶିଶୁ ଅପରାଧ ନିରୋଧୀ ଶାଖାର ଆଇଜି ଏସ୍ ସାଇନି ନିଜେ ଅନୁଧ୍ୟାନ କରିବେ। ମାମଲାର ସମସ୍ତ 10 ଜଣ ଅଭିଯୁକ୍ତ ଗିରଫ ହୋଇସାରିଥିବା ବେଳେ ଘଟଣାର ମୂଳକୁ ଯାଇ ଏହାର କାରଣ ଏବଂ କେଉଁଭଳି ପରିସ୍ଥିତିରେ ଏହି ଘଟଣା ଘଟିଲା ସେ ନେଇ ସରଜମିନ ତଦନ୍ତ କରିବ ମହିଳା ଓ ଶିଶୁ ଅପରାଧ ନିରୋଧୀ ଶାଖା। ଏହି ଘଟଣାକୁ ରେଡ୍ ଫ୍ଲାଗ ବର୍ଗର ମାମଲା ଭାବେ ପରିଗଣିତ କରାଯାଇଥିବାରୁ ଏହାର ତଦନ୍ତ ପ୍ରକ୍ରିୟା, ମାମଲା ଚାର୍ଜସିଟ୍ ଦାଖଲ ଏବଂ କୋର୍ଟରେ ଅଭିଯୁକ୍ତମାନଙ୍କ ଦୋଷ ପ୍ରମାଣିତ କରିବା ପାଇଁ ଥିବା ପ୍ରକ୍ରିୟା ଭିନ୍ନ ରହିବ। ମିଳିଥିବା ସୂଚନା ମୁତାବକ ରେକର୍ଡ ସମୟରେ ମାମଲାର ତଦନ୍ତ ଶେଷ କରି କୋର୍ଟରେ ଚାର୍ଜସିଟ୍ ଦାଖଲ କରାଯିବ।